ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଟାଇମ୍ ତ ହେଲାଣି 7ଟା ଆଉ ମୁଁ ଗାଧୋଇ ସାରିଲିଣି ଆଉ ମୋର ନିତ୍ୟକର୍ମ ସାରିଲାଣି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ସେପ୍ଟେମ୍ବର 3 ତାରିଖ ଆଉ ଆମ ବଡ଼ ପୁଅ ଶ୍ରେୟାନଙ୍କର ବର୍ଥଡ଼େ। ତ ସେଥିପାଇଁକି ଆପଣମାନେ ହାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ। Many many happy returns of the day. Happy birthday ବେଟା। ତ ମୋ ତରଫରୁ ତ ଶ୍ରେୟାନ ବାବାଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତେ ତାଙ୍କୁ ଦେଉଥାନ୍ତୁ। ସେ ଆଗକୁ ବହୁତ ବଡ଼ ମଣିଷ ଆଉ ଭଲ ମଣିଷ ହେଇକି ରୁହନ୍ତୁ, ଆଗକୁ ମଧ୍ୟ ଭଲ ନାଁ କରନ୍ତୁ। ପ୍ଲିଜ୍ ଆପଣମାନେ ମଧ୍ୟ ଆପଣମାନଙ୍କ ତରଫରୁ ଆମ ବାବାଙ୍କୁ ବର୍ଥଡ଼େ ୱିଶ୍ କରିଦେବେ। ତ ଫ୍ରେଣ୍ଡ ମାନେ, ଟାଇମ୍ ତ ହେଲାଣି 1 ଆଉ ଆମେ ଖାଇବା ପାଇଁକି ବାହାରିଲୁଣି। ଦେଖନ୍ତୁ ଆମର କ'ଣ କ'ଣ ରୋଷେଇ ହେଇଛି। ଲାଉ ସନ୍ତୁଳା ହେଇଛି, ଡାଲମା ହେଇଛି, ଆମ୍ବୁଲ ଆଳୁ ତରକାରୀ ହେଇଛି, ଆଉ ଗୋଟେ ସନ୍ତୁଳା ବି ହେଇଛି। ତ ଆପଣମାନେ ମଧ୍ୟ ଆମ ସହିତ ଖାଇବେ ଆସନ୍ତୁ। Hi friend, good afternoon. ତ ଫ୍ରେଣ୍ଡ ମାନେ, ଟାଇମ୍ ଆସିକି 4:30 ହେଲାଣି ଆଉ ମୁଁ ତ ଖାଇସାରିବା ପରେ ଆପଣମାନଙ୍କ ସହିତ ଟିକେ ବି କଥା ହେଇନଥିଲି, କାହିଁକିନା ମୁଁ ଶୋଇପଡ଼ିଥିଲି। ତ ଏବେ ସୁଦ୍ଧା ମୋର ଘର ଝାଡ଼ୁ ଦେବା ଆଉ ଲୁଗା ଧୋଇବା ଇତ୍ୟାଦି କାମ ସରିଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ଝାଳ ବୋହୁଛି, ଗରମ ପିଛା ଛାଡ଼ୁନି। ତ ଏବେ ତ ମୋର ଅଲଗା କାମ କିଛି ସରିଗଲାଣି ଆଉ ଏବେ ଖାଲି ମୋତେ ଏତିକି ଲୁଗାକୁ ସଜାଡ଼ିବାର ଅଛି, ତ ଭାଙ୍ଗିକି ନେଇକି ଆଲଣରେ ରଖିବାର ଅଛି। ତ ମୁଁ ସେତିକି କାମ କରିଦେଇ ସାରେ। ତ ଫ୍ରେଣ୍ଡ ମାନେ, ମୁଁ ଏବେ କହୁଥିଲି କି କରେଣ୍ଟ ଖାଲି ଯିବା ଆସିବା ହେଉଛି, ତ ଏବେ ତ କରେଣ୍ଟ ନାହିଁ ଘରେ। ଫ୍ରେଣ୍ଡ ମାନେ, କରେଣ୍ଟ କଟିଗଲା ଆଉ ଆମେ ସମସ୍ତେ ଆସିଗଲୁ ଆମ ବାରଣ୍ଡାକୁ ଏମିତି ବସିବା ପାଇଁକି। ଘରେ ଗରମ ହେଉଛି, କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ।
ଗଛ ସବୁ ପାଚିଗଲାଣି, ଗଛ ସବୁ ପାଚିଗଲାଣି।
ମଝିଆବାବୁଙ୍କ ପିଜୁଳି। ଏବେ ଆଣିଦେଲେ, କହିଲେ ଗୋଟେ ଖାଇଦିଅ ଆଉ।
ଆମ ଦୁଆର ମୁହଁ ତ ଗଛ।
ଆମ ବୋଉ ଟିକେ ସଜ ହେଉଛନ୍ତି ଆଉ ଆମ ରାମ ତାଙ୍କୁ କେମିତି ହଇରାଣ କରୁଛି ଦେଖନ୍ତୁ। ରାମ ବାବା, ସିଏ କ'ଣ? ଏଇ ବାପୁଲୁ, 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 ଟିକେ ଆଖି ବୁଜି ଆସୁନି।
ହେଲା, ମୁଁ କାନ ଫୁଲ ଶାଢ଼ୀ ତଳେ ଥୋଇଛି।
ଆଖି ବୁଜି ଆସୁନି।
ସବୁବେଳେ ତ ନାତି ଝମିଲାରେ ରହିଲୁ, ଆଉ କ'ଣ ଡ୍ରେସିଂ ହବୁ ଲୋ ମା ପେଣ୍ଟିଂ। ଗେଲା ଗେଲା ରେ, ଆରେ ଗେଲା ରେ, ନେ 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 ନେ। ମୁଁ ତ ଦେମି ସେ ସିନ୍ଦୁର ଫିନ୍ଦୁର ମୁଁ ର ର ର, ରହିଥା ଟିକେ ବାପା, ର ଟିକେ।
ସେ ରହିବ ନା ଜମା।
ଆଲୋ, ପାଣି ବୋତଲ ପଳେଇଲା, ଯା।
ଓ ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ ଫ୍ରେଣ୍ଡ ମାନେ। ମୁଁ ତ ଧୂପ ଦେଇ ସାରିଲିଣି ଆଉ ବାପାଙ୍କ ପାଇଁକି ବି ଜଳଖିଆ ଆଉ ଚା ଦେଇ ସାରିଲିଣି। ବାପା ଅଲରେଡ଼ି ଖାଇସାରିଲେଣି ଆଉ ବୋଉ ମଧ୍ୟ ଚା ପିଇ ସାରିଲେଣି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।